ଗୋଟେ କଣ୍ଟିଜେଣ୍ଟ ମୁଣ୍ଡରେ ଶାଗୁଆ ଟୋପି ଏବଂ ନାଲି ପର, ସୁନ୍ଦର ପରିପାଟି ବେଶଭୂଷା ହେଲେ ଏମାନେ ଶୃଙ୍ଖଳା ସହିତ ଅଭିବାଦନ ମଞ୍ଚ।
ବାଲେଶ୍ୱର ଜିଲ୍ଲା ପୋଲିସ ଲାଇନ୍ ପଡ଼ିଆରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ।
ଗୋଟେ କଣ୍ଟିଜେଣ୍ଟ ମୁଣ୍ଡରେ ଶାଗୁଆ ଟୋପି ଏବଂ ନାଲି ପର, ସୁନ୍ଦର ପରିପାଟି ବେଶଭୂଷା ହେଲେ ଏମାନେ ଶୃଙ୍ଖଳା ସହିତ ଅଭିବାଦନ ମଞ୍ଚ ସମ୍ମୁଖରେ ବର୍ତ୍ତମାନ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଆସନ୍ତି ଶକୁନ୍ତଳା ଗାର୍ଲସ ହାଇସ୍କୁଲ ପରେ ପରେ ଅଛନ୍ତି। ଅଭିବାଦନ ମଞ୍ଚ ନିକଟରେ।
ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜର ପ୍ରାୟ 54ରୁ ଅଧିକ ପ୍ୟାରେଡ୍ ଟ୍ରୁପ୍ ମିଳିତ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ବି ଯୁଗଳ କିଶୋର ସମେତ ଜିଲ୍ଲାର ସମସ୍ତ ଅଧିକାରୀ, ପୋଲିସ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଗୋଟେ କଣ୍ଟିଜେଣ୍ଟ ମୁଣ୍ଡରେ ଶାଗୁଆ ଟୋପି ଏବଂ ନାଲି ପର, ସୁନ୍ଦର ପରିପାଟି ବେଶଭୂଷା ହେଲେ ଏମାନେ ଶୃଙ୍ଖଳା ସହିତ ଅଭିବାଦନ ମଞ୍ଚ ସମ୍ମୁଖରେ ବର୍ତ୍ତମାନ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଆସନ୍ତି FM college senior.
Subscribe କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।